ଜୟ ଜଗନ୍ନାଥ HD family. ଗେଲି ଯୋଉ ଚ୍ୟାଲେଞ୍ଜ ନେଇଛି ଦେଢ଼ ମାସ ଭିତରେ ଚାଲିବା ଶିଖିବ ବୋଲି, କିନ୍ତୁ ସେଟା ସାଥ ଦଉନି, ତା ଦେହ ସାଥ ଦଉନି। 2 ଦିନ ହେଲାଣି କେମିତି ଫିଜିଓଥେରାପି କରୁଥିଲା ତ ଆପଣମାନେ ଦେଖୁଥିବେ, ବହୁତ କଷ୍ଟ ହଉଥିଲା। କିନ୍ତୁ ଆଜି ଫିଜିଓଥେରାପି ତ କରିବା ଷ୍ଟାର୍ଟ ହିଁ କରିନାହିଁ, ଦେହ ଅଲରେଡ଼ି ବହୁତ ଖରାପ ଲାଗୁଛି, ବହୁତ ୱିକ୍ ଲାଗୁଛି ତାକୁ। ଆଲର୍ଜି ବି ଧରି ନେଇଛି, ଯୋଉଥିପାଇଁ ମାନେ ପୁରା ଆକାଚାକା ଲାଗୁଛି, ଅଣନିଶ୍ୱାସୀ ଲାଗୁଛି, ଦେହରେ ଟିକେ ମାନେ ବଳ ହିଁ ନାହିଁ ନିଜକୁ ଟେକିବା ପାଇଁ। ତଥାପି ସେ ଚେଷ୍ଟା କରିବାକୁ ଚାହୁଁଛି ଯେ କେତେ କ'ଣ ଠିଆ ହେଇପାରୁଛି, କେତେ କ'ଣ ଇଏ କରିପାରୁଛି। ବିଲକୁଲ ବି ବନ୍ଦ କରିବାକୁ ଚାହୁଁନାହିଁ। ସତରେ କହିଲା ବେଳକୁ ବହୁତ ଦୁଃଖ ଲାଗୁଛି। ମାନେ ମନ ହଉଛି କହିବାକୁ, ହଁ, ଟିକେ ରେଷ୍ଟ ନେଇଯା, ନହେଲେ ଦେଖିବା ଆଜି କଣ ନା ଫିଜିଓଥେରାପି, କିନ୍ତୁ ସେଥିରେ ବି ଆହୁରି ମନ ଅଧିକ ଭାଙ୍ଗିଯିବ, ଆହୁରି ଦୁଃଖ ଲାଗିବ, ଆହୁରି କଷ୍ଟ ହବ। ତ ତା ଅପେକ୍ଷା ସେ ଟ୍ରାଏ କରୁ, ଚେଷ୍ଟା କରୁ, ଯେତିକି ତା ବଡି ସାଥ ଦେଇପାରିବ ସେତିକି ଚେଷ୍ଟା କରୁ। ଯେ ଗେଲି ଯୋଉ ଦେଢ଼ ମାସର ସଂକଳ୍ପ ନେଇଛି ଚାଲିବା ଶିଖିବ ବୋଲି, ସେଇ ସମୟ ଭିତରେ ବାସ୍ ଭଗବାନ ତାକୁ ଟିକେ ସାଥ ଦିଅନ୍ତୁ। ଏଇଭଳି ଯୋଉ ପରିସ୍ଥିତି ଆସୁଛି, ଦେହ ପୁରା ୱିକ୍ ପଡ଼ିଯାଉଛି, ବାସ୍ ସେଇ ସବୁ ବାଧାବିଘ୍ନ ତା ରାସ୍ତାରେ ନ ଆସୁ, ସେ ବାସ୍ ପରିଶ୍ରମ କରିପାରୁ, ଚେଷ୍ଟା କରିପାରୁ ଯେ ନିଜକୁ, ନିଜ ବଡିକୁ ଆକ୍ଟିଭ କରିକି ଚଲେଇବା ପାଇଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଜି ବି ସାଥ ଦେଇଦିଅ ଗେଲିର ପ୍ରଭୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ମା ତାରିଣୀ। ଆଜି ଷ୍ଟାର୍ଟିଂ ଟା ଟିକେ ଏତେ ଷ୍ଟ୍ରଗଲ ହେଲାନି। 2 ଦିନ ହେଲାଣି ଯୋଉଭଳି ମାନେ ଷ୍ଟାର୍ଟିଂ ରୁ ଠିଆ ହେବା ପାଇଁ ଯୋଉଭଳି କଷ୍ଟ ହଉଥିଲା, ସେଇଟା ଆଜି ଏତେ ହେଲାନି।
ଓ, ମୋ ଘା ପୁରା ଦରଜ ପଡିଯାଇଛି।
ହୁଁ, ଟିକେ। ସେ ଘାଟା ବି କଷ୍ଟ ହେଲା ବେଳକୁ କିଛି କରିହଉନି।
ମୋ ନାକ ପାଖ ବିନ୍ଧିକି ଫାଟି ଯାଉଛି।
ଜୟ ଜଗନ୍ନାଥ। ଏକ।
ସହିପାରୁନି, ସହିପାରୁନି।
ଶୁଣ ଗଲା, ଯେତିକି ହେଇପାରୁଛି ଆଜି ପୁରା ସେତିକି କହି ମାନେ କରିବୁ।
ମୁଁ ତଳେ ନର୍ମାଲ ବସିକି ବି କଷ୍ଟ ସହିପାରୁନି।
ହଁ, ମୁଁ ବୁଝିପାରୁଛି, ଆଜି ବହୁତ କଷ୍ଟ ହଉଛି ଅଲରେଡି। ମାନେ ଏଇ ପୋର୍ସନ ଟା ହିଁ ମାନେ ବିନ୍ଧିକି ଫାଟି ଯାଉଛି ପୁରା, ଏଇ ଜାଗାଟା, ଏତିକି ଜାଗା ପୁରା ବିନ୍ଧିକି ଫାଟି ଯାଉଛି।
ଆମ ଗୋଡ।
24, 25।
ମୋ ଦେହ ହାତ କିସ ହେଇଯାଉଛୁ, ମୋ ଶିର ମିର କିସ ହେଇଯାଉଛୁ।
ସମୟ ଏମିତି ବେଳେ ବେଳେ ଆସେ ଯେ ମାନେ ମଜବୁର ହେଇଯାଏ, ଦେହ ଏତେ ଦୁର୍ବଳ ପଡିଯାଏ ଯେ ମାନେ ଯୋଉଟା ଚାହୁଁଥାଏ, ଯେତିକି ପୋଟେନ୍ସିଆଲରେ ଚାହୁଁଥାଏ ଯେ ମୁଁ ଏଇ ଜିନିଷଟାକୁ ଏମିତି କରିଦେବି, ସେମିତି କରିଦେବି, ସେତିକି ଏନର୍ଜି ଦେଇପାରେନି ମଣିଷ।
କେତେ କଣ ଏ ଫିଜିଓଥେରାପି ଟା କରିବି, 10 ମିନିଟ୍ ଏଟା କରିବି, 15 ମିନିଟ୍ ଆଉ ଗୋଟେ ଫିଜିଓଥେରାପି କରିବି। 3 ଦିନ ହେଇଗଲା ମୁଁ କୌଣସି ଫିଜିଓଥେରାପି କରିପାରୁନି, ଠିଆ ବି ହେଇପାରୁନି, ଶକ୍ତି ରହୁନି ଦେହରେ, ଯନ୍ତ୍ରଣା ହଉଛି, କଷ୍ଟ ହଉଛି, ଖାଲିକି ଶୋଇଯାଉଛି ଆଉ।
ଆସିଯିବ, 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 ଦେଖିବୁ ତୋ ଜିଦି ଆଗରେ ଏଇ ଯନ୍ତ୍ରଣା ବି ହାରିବ ଲାଗିଲା। ତୁ ଯୋଉଭଳି ଜିଦିରେ କରୁଛୁ, ଯେତେ କଷ୍ଟ ହେଲେ ବି, ଚାଲିଆ ଚାଲିଆ, ଦେଖ, ଯେତେ କଷ୍ଟ ହେଲେ ବି ଯୋଉ କରୁଛୁ, ଦେଖିବୁ ତୁ ଜିତିବୁ। ଚାରିଆଡୁ କଷ୍ଟଟା ହେଲା ବେଳକୁ ଏଠି ଫ୍ୟାମିଲି ସେ କଷ୍ଟଟାକୁ ସମ୍ଭାଳି ପାରୁନି। କି କାହିଁକି କଣ ହେଇଛି କେଜାଣି, ଦେହ ଯାକ ଯାହା କଷ୍ଟରେ ପୁରା ମାନେ ଚରି ଯାଇଛି, କଷ୍ଟ ଯନ୍ତ୍ରଣା ଘାରି ଯାଇଛି ଦେହ ଯାକରେ। ତା ଛଡା ଯୋଉ ପାଗ ଅନୁସାରେ ବି କଷ୍ଟ ବହୁତ ହଉଛି, ବହୁତ ଖରାଟାକୁ ବି ମାନେ ଦେହ ହ୍ୟାଣ୍ଡେଲ କରିପାରୁନି। କୋଉ ଆଡକୁ ଆଜି ଆଲର୍ଜିଟା ବି ଚାପି ଦଉଛି କଷ୍ଟରେ, ଏପଟେ ହାତଟା ବି ଏଠୁ ଧରିକି ଠିଆ ହେଲା ବେଳକୁ କଷ୍ଟ ହଉଛି, ଗୋଡ କଷ୍ଟ ହଉଛି, ପାଦ ଛାଟୁଛି, ଗୋଡ ଛାଟୁଛି। ଓଃ, କିସ କିସ କୋଉ କଷ୍ଟଟାକୁ ମଣିଷ ସମ୍ଭାଳିବ। ସେ ହାତଟା ଦେଖିବା।
କେତେ ଥର ଛିଡା ହେଲି?
ଚାରିଥର। ଆଉ ଥରେ ଠିଆ ହେଇଯା, ଦେଖିବା ଏନର୍ଜିଟା ଇଏ ହଉଛି।
ଥରେ ନୁହେଁ, ମୁଁ ଅଧିକ ଛିଡା ହେମି, ରହି ରହି କରେ ପଛେ କରେ, ଛିଡା ହେଇକି ଯିବି।
ମାନେ ଷ୍ଟ୍ରେଙ୍ଗଥ ନେଇଯା ନହେଲେ ଆଉ ଟିକେ ନେଇଯା।
କେବଳ ଫିଜିଓଥେରାପି କରିବି ମୁଁ। ଫିଜିଓଥେରାପି କରିବି।
ହଁ, ଲଗେଇଲା ଖାଲି ଫିଜିଓଥେରାପି କରିବୁ, ଦେଇକି ଭଲ ହେଇଯିବ। ଖାଲି ଫିଜିଓଥେରାପି କରିବୁ ତୁ, ଚାଲିବା ଶିଖିଯିବୁ ତାପରେ। 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25।
9, 10। 10 10 ସେକେଣ୍ଡ ଲେଖା ଠିଆ ହବ ନା ଏବେ। ହଁ, 10 10 ସେକେଣ୍ଡ। ଆଉ HD family, ମୁଁ ଏଯାଏଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ପୁରା ଭୁଲିଗଲି। ଷ୍ଟାର୍ଟିଂରୁ ହିଁ ଆଜି ପୁରା ତା ଆଣ୍ଠୁ ପୁରା ଫୁଟୁଛି, ପୁରା ଟକ୍ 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 ସାଉଣ୍ଡ ହଉଛି ଆଜିଠୁ। 2-3 ଦିନ ହେଲାଣି ଯୋଉ ଠିଆ ହଉଥିଲା, ମାନେ ଥରେ ଦିଥର ଏମିତି ମାତ୍ର ହେଇଛି, ବେଶୀ କିଛି ହେଇନଥିଲା। କିନ୍ତୁ ଆଜି ଏଇ ଯୋଉ 4-5 ଥର 6 ଥର ଠିଆ ହେଲାଣି, ସବୁଥର ସେ ଯୋଉ ଠିଆ ହଉଛି ସେଇ ଟାଇମରେ ଟକ୍ କିନା, ବିଶେଷ କରି ବାଁ ଆଣ୍ଠୁଟା ହଉଛି, ଡାହାଣ ଆଣ୍ଠୁଟା କାହିଁ ସେମିତି ଫିଲ୍ ହଉନାହିଁ। ତ ମା ମା ଧରିଛି ଧରିଛି। ଠିଆ ନ ହେଲା ଆଜି ନା ଏମିତି ଏତେ କଷ୍ଟ ହଉଛି ନା, ମତେ ଭଲ ଲାଗୁନି, ଡର ଲାଗୁଛି ନା, ଭଲ ଲାଗୁନି। ଏତେ କଷ୍ଟ ହେଲା ବେଳକୁ ଛାନିଆ ଲାଗୁଛି, ଡର ଲାଗୁଛି। ଆଜି ନହେଲେ ସେତିକି ଥାଉ। ହ୍ୟାଣ୍ଡେଲ କରିପାରୁନି, ଆଁ ହଉଛୁ, ଏଇ ଯୋଉ ଜିଭ ପୁରା ଖନି ବାଜି ଯାଉଛି, ଏଇ ନିଶ୍ୱାସ ବି ଠିକ ସେ ନେଇପାରୁନୁ, ପାଟି ବାଟେ କରି ନଉଛୁ। ଥାଉ ଗଲା, ଏଇଠି ଥାଉ, ଆଉ ହ୍ୟାଣ୍ଡେଲ କରିପାରିବନି, ତାପରେ ପୁଣି ସେଦିନ ଭଳି ବେହୋସ ହେଇଯିବ ନା। ଆଜି ଥାଉ ସେତିକି।
ଆଉ ଅଳ୍ପ ଟିକେ।
ନା ନା, ଆଜି ଶୁଣୁ, ବହୁତ ଆଜି ସତ କଥା ହେଲା, ତୁ ମାନେ ଆଜି ଯୋଉ ସାହସରେ ଆସିକି, ଆଜି ଦେହ ୱିକ୍ ଥିଲା, ସାହସରେ ଆସିକି ଠିଆ ହେଇଛୁ, ସେଇଟା ଗୋଟେ ବହୁତ ବଡ କଥା। ଦେହ ଖରାପ କରିକି କିଛି ଲାଭ ନାହିଁ। ମାନେ ପାଟିରୁ ଇଏ ବାହାରିଲାଣି ପା, ମାନେ ଏଇ ଯୋଉ ପୁରା ଜିଭଟା ଏମିତି ଆସିକି ଏମିତି ଅଟକି ଯାଉଛି ପୁରା ବାର ବାର, ମାନେ ସେ ଓଠଟା ଶୁଖିଗଲା କଣ ହଉଛି, ଏ ହଉଛି। ତ ଏଇଟା ଆଉ କରିବାନି, ହେଲା ରିସ୍କ ହେଇଯିବ, ଆଉ କରିବାନି। ଜାଣିଛି ତାର ଇଚ୍ଛା ହଉଛି ଆହୁରି ବହୁତ ସାରା କରିବାକୁ, ବହୁତ ମାନେ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ଅଛି ଗେଲି। ସତ କଥା ଏଠି ଫ୍ୟାମିଲି, ମେଣ୍ଟାଲି ସେ ବହୁତ ଷ୍ଟ୍ରଙ୍ଗ ଅଛି, ଯୋଉଥିପାଇଁ ସେ ବାର ବାର କହୁଛି ଯେ ମୁଁ ଆହୁରି କରିବି, ଆହୁରି କରିବି। କିନ୍ତୁ ଆଜି ତାକୁ ମାନେ ଫିଜିକାଲ ଷ୍ଟ୍ରେଙ୍ଗଥଟା ମିଳୁନାହିଁ। ଷ୍ଟାର୍ଟିଂରୁ ହିଁ, ଦିନରୁ ସକାଳଠୁ ହିଁ, ଯୋଉ ସକାଳଠୁ ନୁହେଁ, ମାନେ ପାଖାପାଖି ରାତି 3ଟା ପାଖରୁ ଆଲର୍ଜିଟା ଧରି ନେଇଛି। ରାତି 3ଟା 4ଟା ଖଣ୍ଡ ପାଖରୁ ସେ ମାନେ ଛିଙ୍କି ହଉଛି, ଛିଙ୍କି ହଉଛି ରାତିରୁ, ତ ଯୋଉଥିପାଇଁ ତା ବଡିଟା ୱିକ୍ ପଡିଯାଇଛି ପୁରା ଆଜି। ନାକଟା ବି ବନ୍ଦ ଅଛି, ଜାମ୍ ଅଛି, ସେଇଥିପାଇଁ ବେଶୀ ମାନେ ଯୋଉ କଣ ନିଶ୍ୱାସ ଜଣେ ସିନା ପୁରା ମାନେ ଠିକ ସେ ନେଲେ, ଫୁଲ ଫୁଲ ନିଶ୍ୱାସ ନେଲେ ଦେହଟାକୁ ଏନର୍ଜି ଆସିବ। ନିଶ୍ୱାସ ହିଁ ଠିକ ସେ ନେଇପାରୁନି, ନାକଟା ହିଁ ପୁରା ଜାମ୍ ହେଇଯାଇଛି। ଖୋଲିଲି। ଗୁଗଲ ଗରମଟା ପିଇଦେଲ ଟିକେ, ପିଇଦେ, ଗରମଟା ପିଇଦେ, ଟିକେ ଭଲ ଲାଗିବ, ପିଇଦେ।
ଉଠିଲେ ଶକ୍ତି କଣ?
ପିଇଦେ, ଟିକେ ଭଲ ଲାଗିବ।
ହେଇନଥାନ୍ତା ଆଲର୍ଜି। କାଲି ଯୋଉ ରାତି ସାରା ଲାଇନ୍ କାଟିଲେ ଯାଇକି ରାତିରେ ଦେଲେ, ସେ ଯୋଉ ଗରମର ଛଟପଟ ଛଟପଟ
ସେଇଟାର ହେଇଛି।
ଦେହ ହାତ ପୁରା ବଥା ପଡ଼ିଗଲା ଅଲଗା ରଙ୍ଗ। ଉଠେଇ ହିଁ ପାରୁନି।
ଫ୍ୟାମିଲି, ମୁଁ ବୁଝେଇ ପାରୁନି। ଆପଣମାନେ ଭାବନ୍ତୁ, ଆପଣଙ୍କୁ ଏଇ ଯୋଉ ଗରମଟା ହଉଛି, ଯୋଉ ହିଟ୍ ୱେଭ୍ଟା ଆସିଛି, ତ ତା ଫଳରେ ଯୋଉ 40 ଡିଗ୍ରୀ ଟେମ୍ପରେଚର ହେଇଯାଉଛି, କୋଉଠି କୋଉଠି ତ 42 ଡିଗ୍ରୀ, 43 ଡିଗ୍ରୀ, 45 ଡିଗ୍ରୀ ଯାଏଁ ବି ହେଇଯାଉଛି। କିନ୍ତୁ ଆମ ଆଡ଼େ ତ 40 ଡିଗ୍ରୀ ଟେମ୍ପରେଚର ଯାଏଁ ଅଛି, କିନ୍ତୁ ଫିଲ୍ଟା ହେଉଛି ଯେମିତି 50 ଡିଗ୍ରୀ ପହଞ୍ଚିଗଲାଣି, ମାନେ ନିଆଁ ଖସୁଛି ଯେମିତି ଉପରେ। ରିଏଲ ଟେମ୍ପରେଚର ହୁଏତ 40 ଡିଗ୍ରୀ ଥିବ, ଇଏ ଥିବ, କିନ୍ତୁ ଫିଲ୍ଟା ହେଉଛି ଯେମିତି 50 ଡିଗ୍ରୀ ଟେମ୍ପରେଚରରେ ଜଣେ ମଣିଷ ଅଛି। ତ ମୋତେ ତ ବହୁତ କଷ୍ଟ ହେଉଛି ସତରେ। ବାହାରକୁ ବାହାରିକି ମାନେ ଯିବା ତ ସମ୍ଭବ ହଉନି, ସେଇଭଳି ପୁରା ଫିଲ୍ ହଉଛି। କିନ୍ତୁ ତା ମାନେ ଭାବି ପାରୁଥିବେ ଆମ ଗେହ୍ଲିକୁ କୋଉଭଳି କଷ୍ଟ ହଉଥିବ। ଆମ ଗେହ୍ଲି ସେଟାକୁ ହ୍ୟାଣ୍ଡେଲ କରିପାରୁନି। ଏସି ଭିତରେ ଯେତେ ଯାଏଁ ରହୁଛି ସେତେ ଯାଏଁ ଠିକ୍ ଅଛି, କିନ୍ତୁ ଯେତେବେଳେ କରେଣ୍ଟଟା କଟିଯାଉଛି, ଅଧଘଣ୍ଟେ ପାଇଁ ବି କରେଣ୍ଟ କଟିଯାଉଛି, ସେଇ ଅଧଘଣ୍ଟା ଭିତରେ ସେମାନେ ପୁରା ଆକାଚାକା ହେଇକି ଦୁର୍ବଳ ହେଇକି କ'ଣ ହେଇଯାଉଛି ତାର ମାନେ ତାର ଠିକ୍ ଠିକଣା ନାହିଁ। ତ ବେଳେବେଳେ ତ ଖାଇବା ବେଳେ ଯୋଉ କରେଣ୍ଟ କଟିଯାଉଛି, ସେଇଠୁ ହିଁ ଖାଇବା ବନ୍ଦ ହେଇଯାଉଛି ଗେହ୍ଲିର। ଆଉ ଅଳ୍ପ ଦିଟା ଖାଇକି ତା ଦେହରେ କେତିକି ବି ଷ୍ଟ୍ରେଙ୍ଗଥ ଆସିବ, ସେ ମାନେ ଫିଜିଓଥେରାପି କରିବ ତା ଉପରେ। ପୁଣି ଫିଜିଓଥେରାପି କରିବା ଫଳରେ ଯୋଉ ଦେହ ଭିତରେ ଯୋଉ ନିଆଁ ଖସୁଛି, ଯୋଉ ଗରମ ବାହାରୁଛି, ଯୋଉ ମାନେ ଯାହା ଫିଲ୍ ହଉଥିବ ଆପଣମାନେ ଭାବୁଥିବେ, ଦେହ ସାରା ଖାଲି ମାନେ ଗରମ ରକ୍ତ ଖାଲି ଦୌଡ଼ିଥିବ, ପୁରା ଚାରିଆଡ଼େ ଖାଲି ଫ୍ଲୋ ହଉଥିବ। କେମିତି କ'ଣ ମାନେ ସେ ହ୍ୟାଣ୍ଡେଲ କେମିତି କରିବ, ମୁଁ ସେଇଟା ବୁଝିପାରୁନି। ବିଶେଷ କରି ଯୋଉ ଗେହ୍ଲିର ବେଡସୋର ଘା ଗୁଡ଼ାକ ମାନେ ଅଧିକ ପେନ୍ ହଉଛି, ଅଧିକ ତତାଡ଼ିକି ବିନ୍ଧୁଛି। ଆପଣମାନେ ବୁଝିପାରୁଥିବେ ନର୍ମାଲ ଘା ଗରମରେ କେମିତି ବିନ୍ଧେ, ନିଆଁ ଯେତେବେଳେ ଖସୁଥିବ ସେ ନିଆଁରେ କେମିତି ବିନ୍ଧେ, ଘୁଳେଇ ମାନେ ତା ଭିତରେ କେମିତି ଘୁଳେଇ ଘାଣ୍ଟି ହେଇକି ମାନେ କଣ କଣ କିଣି କିଣି ହେଇକି କେମିତି ମାନେ ପେନ୍ ହୁଏ ସେ ଭିତରେ। ତାମାନେ ଯୋଉ ଜାଗାରେ ଗେହ୍ଲିର ଅପରେସନ ସବୁ ହେଇଛି, ସେ ଅପରେସନ ଜାଗା ଗୁଡାକ କେମିତି ତାହେଲେ ପେନ୍ ହଉନଥିବ, ଆପଣମାନେ ଭାବନ୍ତୁ କେତିକି ଜୋରରେ ପେନ୍ ହଉଥିବ। ଆଉ ସେ ଯୋଉ ପେନ୍ଟା ହଉଛି, ସେ ପେନ୍ଟାକୁ ହ୍ୟାଣ୍ଡେଲ କରିବା ପାଇଁ ବଡି କେତିକି ଏନର୍ଜି ସେଇଠିକୁ ମାନେ ଦଉଥିବ, ସେ ପେନ୍ଟା କେବଳ ହ୍ୟାଣ୍ଡେଲ କରିବା ପାଇଁ, ଯାହାଫଳରେ ମାନେ ବଡିଟା ୱିକ୍ ପଡ଼ିଯାଉଛି।
ମାନେ ଏତିକି ଦିନ ଭିତରେ ମୁଁ ଭାବୁଥିଲି, ସତରେ ଭାବୁଥିଲି ଯେ ମାନେ ୱିକ୍ କାହିଁକି ପଡ଼ିଯାଉଛି, ମାନେ ଦେହରେ ଶକ୍ତିଟା କାହିଁକି ଆସୁନି, ଯେଉଁଭଳି ଷ୍ଟ୍ରେଙ୍ଗଥ ସେମାନେ ଫାଇଟ୍ କରୁଥିଲା ସେ ଷ୍ଟ୍ରେଙ୍ଗଥଟା ହିଁ ଆସୁନି, ମାନେ ଆଉ ଉଠି ପାରୁନି। ନର୍ମାଲି ବି ତ ଏମିତି ସାଧାରଣ ଲୋକମାନଙ୍କୁ ମାନେ ଖରାବେଳେ ସେ କେବଳ ଶୋଇବାକୁ ହିଁ ଇଚ୍ଛା ହେଉଥିବ। ଆପଣମାନେ ନିଜେ ବି ଅନୁଭବ କରୁଥିବେ ଯେ ଖରା ଦିନିଆ, ଏଇ ଖରା ଦିନିଆ ଖରାବେଳେ ଆପଣଙ୍କ ବଡି କେତେ ୱିକ୍ ଫିଲ୍ କରୁଥିବ, ଯେ ମାନେ କେବଳ ଶୋଇପଡ଼ିବା ଟିକେ, ଯାହା ଫ୍ୟାନ୍ ଫ୍ୟାନ୍ ଦେଇକି ଇଏ କରିକି ଶୋଇପଡ଼ିବା। ମାନେ ଗେଲିର ମାନେ ଅଲରେଡ଼ି ମୁଁ କଥା ହଉଛି, ସେ ଶୋଇ ପଡ଼ିଲାଣି। ଏଠି ଫ୍ୟାମିଲି ସତରେ ଉଠି ପଡ଼ିଲା, ଆହୁରି ୱିକ୍ ଲାଗିବ। ମାନେ ବାଧ୍ୟରେ ତାକୁ ଉଠେଇବାକୁ ପଡୁଛି, କାହିଁକି ନା ସେ ଶୋଇଗଲେ ନା ତା ଶିର ଗୁଡାକ ସବୁ ଛାଟିବା ଷ୍ଟାର୍ଟ କରିବ। ଯଦି ଏଇ ଦିନରେ ଏମିତି ଶୋଇପଡ଼ିବ, ସେମାନେ ତା ନର୍ଭ ଗୁଡାକ ପୁରା ମାନେ ଏମିତି ଥିବ ଥିବ ଏମିତି ଛାଟିବ, ହାତ ଗୋଡ଼ ଏରକମ ଏରକମ ଭାଇବ୍ରେଟ୍ କରିକି ପୁରା ଛାଟି ହବ ପୁରା, ଆଉ ମାନେ ୱିକ୍ ଲାଗିବ ଆଉ ଭଲ ଲାଗିବନି ବିଲକୁଲ ବି ତାକୁ। ତ ବାଧ୍ୟରେ ତାକୁ ଉଠେଇ ଦେବାକୁ ପଡୁଛି, ଆକ୍ଟିଭ ରଖିବା, ଆକ୍ଟିଭ ମାନେ ରହିଯା ରହିଯା କହିକି ଟ୍ରାଏ କରିବାକୁ ପଡୁଛି। ଆଉ କିସ କରିବୁ।